ଟିକେ ତଳୁ ଲୋକ।
ନଗର ଯୁବ କଂଗ୍ରେସ ବାସୁଦେବପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ କାର୍ଯ୍ୟକ୍ରମ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବାସୁଦେବପୁର ମ୍ୟୁନିସିପାଲିଟି ପୁରା ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି। ଆପଣ ଯେଉଁ ବିଭାଗକୁ ଯାଆନ୍ତୁ, ସବୁଆଡ଼େ ଖାଲି ଦୁର୍ନୀତି ଆଉ ଦୁର୍ନୀତି। ବିନା କାମରେ ଲକ୍ଷ ଲକ୍ଷ କୋଟି ଟଙ୍କା ଠକେଇ କରାଯାଉଛି। ବାସୁଦେବପୁର ଯେଉଁ ପୌର ଅଧିକାରୀ ଅଛନ୍ତି, ତାଙ୍କର ପୁରା ବହୁତ ମନମାନି ଚାଲିଛି। ଗରିବ ଲୋକଟିଏ ନ୍ୟାୟ ପାଇବାରୁ ଆଜି ବଞ୍ଚିତ। ଆମେ ବିଭିନ୍ନ ସମସ୍ୟା ନେଇ ବହୁତ ବାର ଦାବି ଉପସ୍ଥାପନ କଲା ପରେ ମଧ୍ୟ ପୌର ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଭିନ୍ନ ସମସ୍ୟା ବାସୁଦେବପୁରରେ ରହିଛି। ମାନେ ଯେଉଁ ଟ୍ରକ୍ ଯେଉଁ ବାରମ୍ବାର ବଜାର ଭିତରେ ଯାଉଛି, ଆମର ବହୁତ ଜୀବନ ହାନି ଘଟୁଛି। ବିଭିନ୍ନ ସମସ୍ୟା କେତେ ଥର ଆସି ଆମେ ଜଣାଇଲା ପରେ ମଧ୍ୟ ପୌର ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଆଉ ବାସୁଦେବପୁର ଯେଉଁ ବିଧାୟକ ମଧ୍ୟ ରହିଲେ, ସେ ଆଜ୍ଞା ପିସି ନେବାରେ ବ୍ୟସ୍ତ। ତେଣୁ ଏହାକୁ ବାସୁଦେବପୁର କଂଗ୍ରେସ, ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରି ଆଜିର ଏ ରାଲି, ଆଜି ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯେଉଁ ଆମର ପାର୍ବଣ ଋତୁ ଆସୁଛି, ସେ ଯଦି ଦୃଷ୍ଟିରେ ରଖି ବାସୁଦେବପୁରବାସୀମାନଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।